ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ଆହତ ହୋଇଥିବା ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ସୁଦ୍ଧା ବୁମରା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତାଙ୍କୁ ବେଡ୍ରେ ବିଶ୍ରାମ ନେବା ପାଇଁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥିବା ନେଇ ଆସିଥିବା ଖବରକୁ ପରୋକ୍ଷରେ ପ୍ରତ୍ୟାଖ୍ୟାନ କରିଛନ୍ତି ବୁମରା। ଏ ସମ୍ପର୍କିତ ଏକ ପୋଷ୍ଟକୁ ରିପୋଷ୍ଟ କରି ବୁମରା ଏକ୍ସରେ ଲେଖିଛନ୍ତି ଯେ ସେ ଜାଣନ୍ତି ଫେକ୍ ନ୍ୟୁଜ୍ ଶୀଘ୍ର ଭାଇରାଲ ହୋଇଥାଏ, କିନ୍ତୁ ଏହି ନ୍ୟୁଜ୍ ତାଙ୍କୁ ହସାଇ ଦେଉଛି। ବୁମରାଙ୍କ ଏଭଳି ପୋଷ୍ଟ ପରେ ବାସ୍ତବରେ ସେ ଫିଟ୍ ଅଛନ୍ତି ନା ଅନଫିଟ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ବୁମରା ଫିଟ୍ ହୋଇନଥିବାରୁ ଭାରତ ଚାମ୍ପିୟନ ଟ୍ରଫି ପାଇଁ ଦଳ ଘୋଷଣା କରୁନାହିଁ। ବୁମରା ଫିଟ୍ ହେବା ପରେ ଅବା ସେ ଖେଳିପାରିବେ କି ନାହିଁ ତା ସ୍ପଷ୍ଟ ହେବା ପରେ ହିଁ ବିସିସିଆଇ ଦଳ ଘୋଷଣା କରିନାହିଁ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସାମିଲ ହେଉଛନ୍ତି। ଅମ୍ବିକା ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଭାରତ ପାଇଁ ଜସପ୍ରୀତ ବୁମରା ହେଉଛନ୍ତି ଗୋଟିଏ ବଡ଼ ଟ୍ରମ୍ପ କାର୍ଡ଼, କାରଣ ତାଙ୍କର ପ୍ରଦର୍ଶନ ଆମେ ଦେଖିଛୁ ଅଷ୍ଟ୍ରେଲିଆରେ। ତେଣୁ ତାଙ୍କ ପାଇଁ ବିଳମ୍ବ ହେଉଛି କି ଚାମ୍ପିୟନ୍ସ ଟ୍ରଫିର ଏଇ ଯେଉଁ ପ୍ଲେୟାର ଲିଷ୍ଟ ଘୋଷଣା କରିବାରେ?
ଆକ୍ଚୁଆଲି ମତେ ଯଦି ଆପଣ କହିବେ, ମୁଁ ପୁରା I lost. ମତେ କିଛି ଜଣା ପଡୁନି ଯେ ଇଏ ଟାଇପର କନଫ୍ୟୁଜନ ଆମେ କେବଳ ଟିପିକାଲ ଆମର ଯୋଉ ବିସିସିଆଇ ଆଉ ଇଣ୍ଡିଆରେ ହିଁ କାହିଁ ଆମେ ଏମିତି କରୁ ବା ଆମର ଏସିଆନ ସବକଣ୍ଟିନେଣ୍ଟରେ ଏମିତି କାହିଁ ହୁଏ। କାହିଁକି ନା ଫାର୍ଷ୍ଟ ଅଫ ଅଲ୍ ଏଇ ଯୋଉ ସ୍କ୍ୱାଡ ଆନାଉନ୍ସମେଣ୍ଟ ଡେଡଲାଇନ ଥିଲା, ସେଟା ଥିଲା 12th। 12th ତ କୁଆଡୁ ଚାଲିଗଲାଣି। ବର୍ତ୍ତମାନ ଆମ ପାଖରେ ଏଇଟା ବି ଖବର ନାହିଁ ଯେ କୋଉ ଦିନ ଅଫିସିଆଲି ଇଣ୍ଡିଆର ଟିମ୍ ସିଲେକ୍ସନ ହବ। ଆମକୁ ଲିକ୍ଡ ଆଉ ସୋର୍ସେସ ରୁ ମିଳୁଛି ଯେ 17କୁ ହବ, 18କୁ ହବ, 19କୁ ହବ। ସେକେଣ୍ଡ ଥିଙ୍ଗ ହଉଛି, ଇଏ ଟିମ୍ ସିଲେକ୍ସନ କ୍ଲିୟରଲି କୁହାଯାଇଛି ଆଇସିସି ତରଫରୁ ଯେ ଏଇଟା ହଉଛି ପ୍ରୋଭିଜନାଲ ଟିମ୍ ସିଲେକ୍ସନ, ସେଥିରେ ପ୍ରୋଭିଜନ ରହିବ। ଆମର ଆଗରୁ ବି ସେମିତି ହେଇଛି, ଯେମିତି ମାନେ ଟ୍ରାଭିସ୍ ହେଡକୁ ଅଣା ହେଇଥିଲା, ତାଙ୍କୁ ରଖାଯାଇଥିଲା ପ୍ରୋଭିଜନାଲ ସ୍କ୍ୱାଡରେ, କାହିଁକିନା ସେ ଇଞ୍ଜୋର୍ଡ ଥିଲେ, କିନ୍ତୁ ଅଷ୍ଟ୍ରେଲିଆ ତାଙ୍କୁ ଲାଷ୍ଟ ୱାର୍ଲଡ କପରେ ଆଣିଥିଲା। ଆଉ ଏଗରକୁ କାଢି ଦିଆଯାଇଥିଲା ଲାଷ୍ଟ ମିନିଟରେ। ଆଉ ଆମର ବି ସେମିତି ହିଷ୍ଟ୍ରିରେ ଅଛି, ସମସ୍ତେ ରଖିଥାନ୍ତି ଗୋଟେ ପ୍ରୋଭିଜନାଲ ସ୍କ୍ୱାଡ। ତେଣୁ ଯଦି ଏଟାକୁ କ୍ଲିୟର କଟ୍ ଆମେ ଯଦି ଗୋଟେ ପ୍ରଫେସନାଲ ୱେରେ ହ୍ୟାଣ୍ଡେଲ କରିଥାନ୍ତେ, ଟ୍ରାନ୍ସପରେଣ୍ଟ ୱେରେ ଆମେ ଟିମ୍ ସିଲେକ୍ଟ କରିଥାନ୍ତେ, କାହିଁକିନା ନିୟରଲି 13ଟା ପ୍ଲେୟାରଙ୍କ ପ୍ରାୟ ଫିକ୍ସଡ ଅଛି। 13ଟା, 15ଟାରୁ 13ଟା 14ଟା ପ୍ଲେୟାରଙ୍କ ନାଁ ସମସ୍ତଙ୍କୁ ଜଣା, ଆପଣଙ୍କୁ ବି ଜଣା, ମତେ ବି ଜଣା, ବିସିସିଆଇ କୁ ବି ଜଣା। ଏଥିରେ କିଛି ବିଶେଷ R&D କରିବାର ନାହିଁ। ଆଉ ଯଦି ଲାଗିଲା ଯେ ଶାମି ହେଲା କି କୁଲଦୀପ ଯାଦବ ହେଲା ବା ବୁମରା ହେଲା, ଯଦି କିଛି ଡାଉଟ ଅଛି, ତାହେଲେ ତାଙ୍କୁ ପ୍ରୋଭିଜନାଲ ରଖାଯାଇଥାନ୍ତା।
ତାହେଲେ ଏଇ କଥା ଚର୍ଚ୍ଚା ହେଉଛି ବିଭିନ୍ନ ସୋସିଆଲ ମିଡିଆ କଥା କୁହନ୍ତୁ ବା ଜାତୀୟ ଗଣମାଧ୍ୟମରେ ଯେ ବୁମରାଙ୍କ ପାଇଁ ବିଳମ୍ବ ହେଉଛି ନାମ ଘୋଷଣାରେ।
ହଁ, କିନ୍ତୁ ମୁଁ ବୁଝିପାରୁନି କାହିଁକି। କାହିଁକିନା ଯଦି ବି ବୁମରା ଫିଟ୍ ନ ହୁଅନ୍ତି, ବୁମରାଙ୍କ ନାଁ ହେଲେ ପ୍ରୋଭିଜନାଲ ଲିଷ୍ଟରେ ରଖି ତାଙ୍କୁ ବଦଳେଇ ଦିଆଯାଇପାରିବ। ଏବେ ଆପଣ ଚାହିଁବେ ଯଦି ଅର୍ଶଦୀପକୁ ରଖିପାରିବେ ଆଉଟସାଇଡରେ ପ୍ରୋବାବୁଲରେ, ଆଉ ଆପଣ ସ୍ୱାପ୍ କରିବେ, କାହିଁକିନା ଆପଣଙ୍କୁ ଆଇସିସି ଆଲାଉ କରୁଛି ଯେ ଫେବୃଆରୀ ମାସ ଯାଏଁ ବି କେତେବେଳେ ଯଦି ଗୋଟେ ଇଞ୍ଜୁରି ପ୍ରୋବ୍ଲେମ ହେଲା ବା କୋଉଠି ଗୋଟେ ଅନଫୋର୍ସିନ୍ ସର୍କମଷ୍ଟାନ୍ସ ହେଲା, ଆପଣ କରିପାରିବେ। ଆଗରୁ ସେମିତି ହେଇଛି, ଟ୍ରାଭିସ୍ ହେଡ୍ ବି ଖେଳିଛନ୍ତି, ଏଗର ବି ଯାଇଛନ୍ତି। ତେଣୁ ପ୍ରତି ଟିମକୁ ଆଲାଉ କରାଯାଇଛି ଆଗରୁ। ମୁଁ ଜାଣିପାରୁନି ଏଇଟା ଏତିକି କନଫ୍ୟୁଜନ। ଆପଣ ଯଦି ଦେଖିବେ, ପ୍ରଥମେ ବୁମରା ଫେରିଲେ, ତା ପରଠୁ ସେଇଦିନ ଯୋଉଦିନ ଟିମ୍ ପ୍ରେସ କନଫରେନ୍ସ ହେଲା, ସେଥିରେ କୁହାହେଇଥିଲା ଯେ ବହୁତ ଜଲ୍ଦି କୁହାଯିବ ଯେ ତାଙ୍କର କଣ ଏକ୍ଜାକ୍ଟ ସିଚୁଏସନ, ସେଟା ବିସିସିଆଇ କନସଲ୍ଟ କରି କହିବ। ଆଜି ପର୍ଯ୍ୟନ୍ତ ପ୍ରାୟ ଏତେ ମାନେ ଏତେ ଦିନ ହେଇଗଲାଣି, କିନ୍ତୁ ଆମ ପାଖରେ କିଛି ଖବର ନାହିଁ ଅଫିସିଆଲି ଯେ କଣ ଷ୍ଟେଟସ। ପ୍ରଥମେ ହିନ୍ଦୁସ୍ତାନ ଟାଇମ୍ସ କହିଲା ଯେ ସେ ଯିବେ।
ନିଶ୍ଚିତ ଭାବରେ ଏଇ କଥା ଯେ କାହିଁକି ଟିମ୍ ଇଣ୍ଡିଆ ଚୟନ ହେଇପାରୁନି, ଯାହାକୁ ନେଇ ଅନେକ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଏସବୁ ଭିତରେ ସମସ୍ତେ ଚାହୁଁଛନ୍ତି ଯେ ବୁମରା ଟିମ୍ରେ ସ୍ଥାନ ପାଆନ୍ତୁ ଆଉ ଖେଳନ୍ତୁ ଆଉ ସେଇ ଦମଦାର ପ୍ରଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।